ମେଣ୍ଟ କଥା ଶୁଣି ଛାନିଆ ହେଲେଣି ବିଜେପି ବିଧାୟକମାନେ। ବିଜେଡିରେ ମିଶିବେ ବିଜେପିର ବିଧାୟକ। ଚିନ୍ତାରେ ମନମୋହନ, ଧର୍ମେନ୍ଦ୍ର, ବୈଜୟନ୍ତ ପଣ୍ଡା। ଦର୍ଶକ ବନ୍ଧୁ, ବିଜେଡିରେ ମିଶିବେ ବିଜେପିର ବିଧାୟକ। ମେଣ୍ଟ ହେଲେ ବି ମିଶିବେ, ମେଣ୍ଟ ନହେଲେ ବି ମିଶିବେ। ବିଜେଡିରେ ମିଶିବାକୁ ମନସ୍ଥିର କରିସାରିଛନ୍ତି ୫ ବିଧାୟକ: କୁସୁମ ଟେଣ୍ଡେ, ମୋହନ ମାଝୀ, ବୁତା ମୁର୍ମୁ, ନାରାୟଣ ରାଓ ଓ ଭାସ୍କର ବଢ଼ି। ପଶ୍ଚିମ ଉତ୍ତର ଓଡ଼ିଶାର ଏହି ୫ ଜଣ ବିଜେପି ବିଧାୟକ ଏବେ ବିଜେଡି ଲିଙ୍କରେ ଥିବା ଚର୍ଚ୍ଚା ହେଉଛି। ରବିବାର ରାତିରେ ମୋହନ ମାଝୀଙ୍କ ଘରେ ବସିଥିବା ବୈଠକରେ ଏନେଇ ଆଲୋଚନା ବି ହେଉଛି। ମେଣ୍ଟରେ ଗୁରୁତ୍ୱ ନ ମିଳିଲେ ବିଜେଡିକୁ ଯିବେ, ମେଣ୍ଟ ନହେଲେ ବି ଏମାନେ ବିଜେଡିକୁ ଯିବାକୁ ଚର୍ଚ୍ଚା ହେଉଥିବା କୁହାଯାଉଛି। ସୁନ୍ଦରଗଡ଼ରେ କୁସୁମ ଟେଟେଙ୍କ ଅବସ୍ଥା ଭଲ ନାହିଁ। ଏମିତିରେ ବି ସେ ବିଜେଡି ଯିବାକୁ ଗୋଡ଼ ଟେକି ବସିଥିଲେ। ତେଣୁ ଅନ୍ୟମାନଙ୍କୁ ସରକାରୀ ଦଳ ସହିତ ରହିବାକୁ ସେ ବୁଝାଉଥିବା ଚର୍ଚ୍ଚା ହେଉଛି। ସେହିପରି ମାତ୍ର ହାତଗଣତି କେଇଟା ଭୋଟରେ ଜିତିଥିବା ମନମୋହନ ମାଝୀ ବିଜେପିରୁ ଛିଡ଼ା ହେଲେ ସଫା ହାରିବା ଥୟ ଥିଲା। କ'ଣ ହବ କିଛି କହିହବନି। କାରଣ କେନ୍ଦୁଝରରେ ମୋହନ ବିଧାୟକ ଥାଇ ବି ପଞ୍ଚାୟତ ପୌର ଭୋଟ ବିଜେଡି ପୋଛି ନେଇଥିଲା। ତେଣୁ ସେ ବି ବିଜେଡି ଯିବାକୁ ଚାହିଁ ବସିଛନ୍ତି। ଉପରେ ଉପରେ ମନା କଲେ ବି ଭିତରେ ଭିତରେ ମନ କିନ୍ତୁ କହୁଛି ବିଜେଡିକୁ ପଳେଇବେ। ଅନ୍ୟପଟେ ଉଦଳା ବିଧାୟକ ଭାସ୍କର ମଢେଇ ଆଉ ସାରସଗୁଣା ବିଧାୟକ ବୁଡାର ମୁର୍ମୁଙ୍କ କଥା ତ ନ କହିବା ଭଲ। ଯେବେଠୁ ବିଜେଡି ସଂଗଠନର ସମ୍ପାଦକ ବବି ଦାସ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଇଛନ୍ତି, ସେବେଠାରୁ ମୟୂରଭଞ୍ଜ ଶଙ୍ଖମୟ ହୋଇଯାଇଛି। ସବୁଠି ବିଜେଡିର ବିଜୟ ବାନା ଉଡୁଛି। ତେଣୁ ଏଥର ସେଠାରୁ ବିଜେପିର ଦୁବ କଅଁଳିବନି ବୋଲି କହି ଉଭୟ ଭାସ୍କର ମୁଜା ବି ଜାଣିଛନ୍ତି। ଫଳରେ ସେମାନେ ମଧ୍ୟ ବିଜେପି ବଦଳରେ ବିଜେଡି ଯିବାକୁ ବାଟ ଖୋଜୁଛନ୍ତି। ଆଉ ରହିଲା କେ ନାରାୟଣ ରାଓଙ୍କ କଥା। ଭାଗ୍ୟ ବଳରେ ଜିତିଥିବା ନାରାୟଣ ଜାଣିଛନ୍ତି 2024 ନିର୍ବାଚନ ତାଙ୍କ ସପକ୍ଷରେ ଯିବାର ନାହିଁ। 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଗସ୍ତ ପରେ ଗଜପତିରେ ବିଜେଡି ସଂଗଠନ ଦୃଢ଼ ହୋଇଛି। ନବୀନ ପଟ୍ଟନାୟକଙ୍କ ଯୋଜନା, ପାଣ୍ଡିଆନଙ୍କ ଘନ ଘନ ଗସ୍ତ ଦକ୍ଷିଣ ଓଡ଼ିଶାକୁ ସବୁଜମୟ କରିସାରିଥିବାରୁ ନାରାୟଣ ବି ବିଜେପିରେ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ବାକି ୪ ଜଣଙ୍କ ସାଙ୍ଗରେ ସେ ବି ଲାଭ ହୋଇ ବିଜେଡି ଯିବାକୁ ଆଗଭର ହୋଇଥିବା କୁହାଯାଉଛି। ତେବେ ଦେଖିବା ପାଇଁ ବାକି ରହିଲା କେଉଁ ପାଣି କେଉଁ ଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।